ଟି-20 ମ୍ୟାଚ୍ ଟିକେଟକୁ ନେଇ ହଙ୍ଗାମା, ପୋଲିସ ମାଡ଼ରେ 20 ଆହତ। ଆସନ୍ତା 25 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜର ଶେଷ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ଦେଖିବାକୁ ଏବେଠୁ ହିଁ ଲୋକଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ତେବେ ଏହି ଟିକେଟ୍ କିଣା ବେଳେ ଦେଖିବାକୁ ମିଳିଛି ଜୋରଦାର ହଙ୍ଗାମା। ପୋଲିସ ମାଡ଼ରେ 20ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ପ୍ରକୃତରେ ହାଇଦ୍ରାବାଦରେ ଗତ 3 ବର୍ଷ ଭିତରେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇ ନାହିଁ। 3 ବର୍ଷ ପରେ ପ୍ରଥମ କରି ଏହି ମ୍ୟାଚ୍ ଖେଳାଯିବ। ତେଣୁ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଭରି ରହିଛି। ଟିକେଟ୍ ପାଇଁ ପ୍ରବଳ ଭିଡ଼ ଓ ଠେଲାପେଲା ହେଉଛନ୍ତି ଦର୍ଶକ। ସେପଟେ ଟି-20 ମ୍ୟାଚ୍ର ଟିକେଟକୁ ନେଇ କଳାବଜାରୀ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ କଳାବଜାରୀ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତେଲେଙ୍ଗାନା କ୍ରୀଡ଼ା ମନ୍ତ୍ରୀ ଶ୍ରୀନିବାସ ଗୌଡ଼ ଚେତାବନୀ ଜାରି କରିଛନ୍ତି। ଆସନ୍ତା 25 ତାରିଖରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜର ତୃତୀୟ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ଟାକୁ ଏହି ମ୍ୟାଚ୍ ଆରମ୍ଭ ହେବ।